Hello, ହାଏ, ନମସ୍କାର ସାଙ୍ଗମାନେ, Jay Jagannath. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ବ୍ଲଗ୍ଟା ଦେଖୁଛ, ଆଜି ପୁଣି ସେଇ ଜାଗାରୁ ଆରମ୍ଭ ହେଲା କ'ଣ ଆଦିବାସୀ ମେଳା। ଠିକ୍ ଅଛି, ଆଜି ରାତିରେ ଆସିଛି, ସେମିତି କିଛି ଖାସ୍ କାମ ପଡ଼ିଗଲା, ସେଥିପାଇଁ ରାତିରେ ଆସିଯାଇଛି। ଏବେ ତ time ହେଇଗଲାଣି 8ଟା, କିନ୍ତୁ ରାତିରେ sound ଦେଖୁଥିବ କୋଉ ରକମ ଶୁଭାଯାଉଛି। ଏ ସବୁ sound ମାନେ ମୋ ଭିଡ଼ିଓରେ ସବୁ copyright ଆସିଯାଉଛି, ସେଥିପାଇଁ କିଛିଟା ମାନେ ଯେଉଁ video ମୁଁ କରୁଛି କିଛିଟା mute ହେଇକି ରହିପାରେ, ଟିକେ adjust କରିବ। ଚାଲ ସେପଟେ ବାହାରକୁ ଯିବା, ବାହାର ଲୁକ୍ଟା ଦେଖିବ, ବହୁତ ମଜା ଲାଗିବ। Show friend, ଦେଖିପାରୁଥିବ ଏଇଟା ହେଉଛି ରାତି view. ଆଗକୁ ଚାଲ ଯିବା ଦେଖିବା, କିନ୍ତୁ
British ସରକାରଙ୍କଠାରୁ ନିଜ ଅଞ୍ଚଳରେ ରାଜାଙ୍କ ପ୍ରଶାସନକୁ ପୁନଃ ସ୍ଥାପିତ କରିବାର ଆଗ୍ରହ କରିଥିଲେ। କିନ୍ତୁ ଡୋରା ବିଷୋୟୀଙ୍କୁ ଅନୁଗୁଳରୁ ଗିରଫ କରି ନେଇଥିଲେ। ଡୋରା ବିଷୋୟୀଙ୍କୁ ଗିରଫ କରି Madras ପାଖରେ ଥିବା ଉଟିକୁ ପଠାଇ ଦେଇଥିଲେ। ସେଠାରେ 1846 ମସିହାରେ ଜଣେ କଏଦୀ ଭାବେ ଏକ ଉତ୍ତରାଧିକାର ମସିହାରେ କେଉଁଝରର କୁସୁମିତା ଗ୍ରାମରେ ହୋଇଥିଲା। ଧରଣୀଧର Nayak କେଉଁଝରର ଅନ୍ଧାରୀ ଗଡ଼ଜାତ ଅଞ୍ଚଳରେ ଆଦିବାସୀମାନଙ୍କ ମଧ୍ୟରେ ଏକ ନୂଆ ଆଶାର ମଶାଲ ଜଳାଇଥିଲେ ଏବଂ ସ୍ୱାଧୀନତା ପାଇବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ।
ତମେ ଦେଇକି କେମିତି ଶାଢ଼ୀ ବୁଲାଇବ ଏଇଟା।
ଏବଂ ସୁରେନ୍ଦ୍ର ସାଏଙ୍କ ଦ୍ୱାରା ସମସ୍ତ
ଖାଇବା ପର୍ବ ଏ ଆମ୍ବ ପର୍ବ।
ନିଶ୍ଚିତ ଭାବରେ ଆଜିର ମଞ୍ଚରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ ରଖିବି।
ଏ ଆଦିବାସୀ ମେଳାର ମହତ୍ଵ, ଏ ମେଳାର concept, ଏ ଆୟୋଜନ ହେଇଛି।
ହଁ, କ'ଣ ଉଠେଇଲି ନା? ଉଠେଇଲି ନା? ପୁରା 16 ତାରିଖ ପର୍ଯ୍ୟନ୍ତ ହବ ଏଇଭଳିଆ ହେଲା। 6 ଦିନ ଅଛି, ଦେଖିବା ଭିତରେ କୋଉଦିନ ଆସିବା। ତୋ ପାଇଁ।
ଆହୁରି number ଅଛି ଓ evening ପାଇଁ ଆହୁରି ବି ବାକି ଅଛି। ତ ଦିଲ थाम के रखिए, we'll be having once again Rafi on stage just few minutes later. ବର୍ତ୍ତମାନ ପାଇଁ ଆସନ୍ତୁ ପୁଣି ଥରେ ମଞ୍ଚ ଉପରେ।
ପ୍ରତିଷ୍ଠା ହେଉଛି ଏକାନ୍ତ ଉତ୍ସବ। ଧନ୍ୟବାଦ ଦେବାକୁ।